ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସିଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ମାସର ପ୍ରଥମ ଦିନ ଏବଂ ଶନିବାର। ମୁଁ ନିତ୍ୟକର୍ମ ସାରି ରୋଷେଇ ଘରକୁ ଆସିଯାଇଛି। ପ୍ରଥମେ କ୍ଷୀର ଗରମ କରିଦେଇ ରଖିଦେଲି ଆଉ ତାପରେ ରୋଷେଇ ଆରମ୍ଭ କରିବାକୁ ଲାଗିଲି। ରୋଷେଇରେ ଆଜି ହେବ ଭାତ ଏବଂ ସୋୟାବିନ୍ ତରକାରୀ। ଭାତରେ ଆଳୁ ସିଝିବାକୁ ଛାଡ଼ି ଗରମ ପାଣିରେ ସୋୟାବିନ୍କୁ ବତୁରିବାକୁ ଛାଡ଼ିଦେଲି ଏବଂ ବର୍ତ୍ତମାନ କ୍ଷୀର ମୋର ସିଝିଯାଇଛି। କ୍ଷୀର କୁନି ସଦସ୍ୟ ପାଠ ପଢ଼ୁଛନ୍ତି, ତାଙ୍କୁ ଦେଖିବା ପାଇଁ ଏପଟକୁ ଚାଲି ଆସିଲି। ଏହି କୁନି ସଦସ୍ୟ ଜଣକ କ୍ଲାସ୍ 9ର ଛାତ୍ର, ତ କାମ ମଝିରେ ତା'ର ପାଠପଢ଼ା ମଧ୍ୟ ଦେଖିବା ପାଇଁ ଆସେ। ବର୍ତ୍ତମାନ ମୁଁ ସୋୟାବିନ୍କୁ ପାଣିରେ ଛାଣି ଦେଇ ତେଲରେ ଭାଜି ଦେଉଛି। ସେପଟେ ଭାତ ମଧ୍ୟ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଭାତକୁ ଆଳୁକୁ ମଧ୍ୟ ସେଥିରୁ ଅଲଗା କରି ରଖିଦେଇଛି। ବର୍ତ୍ତମାନ ସୋୟାବିନ୍କୁ ତେଲରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତା ସହ ଏପଟେ ମସଲାକୁ ରେଡ଼ି କରି ରଖିଦେଇଥିଲି। ଖରାଦିନ ହୋଇଥିବାରୁ ତେଲ ମସଲା ଯେତେ କମ୍ ଖାଇବା, ସେତେ ଦେହ ପାଇଁ ହିତକର। ଏବେ ମସଲାକୁ କଷିବା ସିଝିବା ପର୍ଯ୍ୟନ୍ତ। ଏଇଠି ମୁଁ ମସଲାରେ ଲୁଣ, ହଳଦୀ ମଧ୍ୟ ଦେଇଦେଇଥିଲି। ମସଲା ଭଲ ଭାବେ କଷି ହେଲା ପରେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଏବଂ ଟମାଟୋ ସିଝିବା ପାଇଁ ସେଥିରେ କିଛି ପାଣି ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ଟମାଟୋ ସିଝିବା ଭିତରେ ଛାତ ଉପରେ ଶୁଖୁଥିଲା ଆମ୍ବ ଆଚାର, ତାକୁ ଟିକେ ଏପଟ ସେପଟ କରିବା ପାଇଁ ଗଲି। ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଲି ଏବଂ ଖରାରେ ଶୁଖିବା ପାଇଁ ଛାଡ଼ିଦେଲି। ଆଚାରଟି ଆଖିକୁ ଯେମିତି ଦେଖାଯାଉଛି, ତା'ର ସ୍ୱାଦ ମଧ୍ୟ ଠିକ୍ ସେମିତି ହେଇଛି। ଏବେ ମୁଁ ପୁଣି ରୋଷେଇ ଘରକୁ ଚାଲି ଆସିଲି। ତାରି ଭିତରେ ଟମାଟୋ ଓ ମସଲା ସିଝି ଯାଇଛି। ତାକୁ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା ଏବଂ ଏପଟେ ମସଲା ଭଲ ଭାବେ ସିଝିଗଲା ପରେ ସେଥିରେ ରଖିଥିବା ସୋୟାବିନ୍ ଆଉ ଆଳୁକୁ କାଟି ରଖିଥିଲି। ଏବେ ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ ମସଲା ସହିତ କଷିବା। କିଛି ସମୟ କଷିଲା ପରେ ସେଥିରେ ଗରମ ପାଣି ଦେବା। ଏପଟେ ପାଣି ଗରମ କରି ରଖିଥିଲି। ଏବେ ସେ ସୋୟାବିନ୍ ଆଉ ଆଳୁ କଷାରେ ପାଣିକୁ ଦେଇଦେବା। ଯେତିକି ଝୋଳ ଦରକାର ସେତିକି ପାଣି ଦେଇ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ସେଥିରେ ଟିକେ ଚିକେନ୍ ମସଲା ସ୍ୱାଦ ପାଇଁ ଦେବା। ପିଲାମାନଙ୍କୁ ପାଠପଢ଼ା ସହ ପୂଜା ପାଠ ଏବଂ ସଂସ୍କାର ବିଷୟରେ ନିଶ୍ଚିନ୍ତ ଶିକ୍ଷା।